କାଲି ଜୀବନ୍ତ ଶାମୁକା ଆଉ ଆଜି ଡଲଫିନ୍। ଶ୍ରୀକ୍ଷେତ୍ର ମହୋଦଧିରେ ଆଜି ଦେଖିବାକୁ ମିଳିଛି ଡଲଫିନ୍। ଗୋଟିଏ କି ଦୁଇଟି ନୁହେଁ, ଅନେକ ସଂଖ୍ୟାରେ ଡଲଫିନ୍ ପୁରୀ ସମୁଦ୍ରରେ ଘୁରି ବୁଲୁଛନ୍ତି। ଚିଲିକାରୁ 4ରୁ 5ଟି ଡଲଫିନ୍ ପୁରୀ ଦେଇ ଚନ୍ଦ୍ରଭାଗା ଆଡ଼କୁ ଯାଉଥିବାର ଦେଖିବାକୁ ମିଳିଛି। ହଠାତ୍ ଏତେ ସଂଖ୍ୟାରେ ଡଲଫିନ୍କୁ ଦେଖି ଆଚମ୍ବିତ ହୋଇଯାଇଛନ୍ତି ପର୍ଯ୍ୟଟକମାନେ। କାରଣ ଚିଲିକାରେ ସାଧାରଣତଃ ଏଭଳି ଡଲଫିନ୍ ଦେଖିବାକୁ ମିଳିଥାଏ, କିନ୍ତୁ ବ୍ୟସ୍ତବହୁଳ ପୁରୀ ସମୁଦ୍ରରେ ଡଲଫିନ୍ଙ୍କର ଚଳପ୍ରଚଳ ଏବେ ଉତ୍ସୁକତା ବଢ଼ାଇଛି। ଗତକାଲି ପୁରୀ ସମୁଦ୍ର କୂଳରେ ହଜାର ହଜାର ଜୀବନ୍ତ ଶାମୁକା ଦେଖିବାକୁ ମିଳିଥିଲା। ତେବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଡଲଫିନ୍ର ଚିତ୍ର, ଅନ୍ୟପଟେ ହେଉଛି ଆପଣ ଗତକାଲିର ଏ ଚିତ୍ର ଦେଖୁଛନ୍ତି ଜୀବନ୍ତ ଶାମୁକାର ଚିତ୍ର। ଅନ୍ୟପଟେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରି ନାହିଁ ଯେ ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା କାହିଁକି ବେଳାଭୂମିକୁ ଆସୁଛନ୍ତି ଏବଂ ବାଲିରେ କିଛି ସମୟ ରହିବା ପରେ, ଘଣ୍ଟାଏରୁ 2 ଘଣ୍ଟା ରହିବା ପରେ, ସୂର୍ଯ୍ୟ କିରଣ ପାଇବା ପରେ ସେମାନେ ପୁଣି ଥରେ ସମୁଦ୍ର ଭିତରକୁ ଫେରି ଯାଉଛନ୍ତି। ଅନ୍ୟପଟେ ଆଜି ଇଏ ଉତ୍ସୁକତା ଏଥିପାଇଁ ଅଧିକ ବଢ଼ିଯାଇଛି, କାରଣ ବ୍ୟସ୍ତବହୁଳ ସମୁଦ୍ର ଭିତରେ ଇଏ ଦେଖିବା ପାଇଁ ମିଳିଛି ଡଲଫିନ୍ଙ୍କର ଚିତ୍ର ଏବଂ 4ରୁ 5ଟି ଡଲଫିନ୍ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ତେବେ ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଇଏ ଆଜିର ଚିତ୍ର। ଆଜି ସକାଳୁ ସକାଳୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ସେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା ଆଜି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗତକାଲି ବି ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗତକାଲି ବି ମଧ୍ୟ ଏହି ଜୀବନ୍ତ ଶାମୁକାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଲଗାତାର ଭାବେ କିଛି ଦିନ ହେଲାଣି ପୁରୀ ବେଳାଭୂମିରେ ଦେଖିବା ପାଇଁ ମିଳିଛି। ଆପଣ ନୀଳାଦ୍ରି ବିଚ୍ କଥା କୁହନ୍ତୁ, ବ୍ଲୁ ଫ୍ଲାଗ ବିଚ୍ କଥା କୁହନ୍ତୁ, ଏସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା ବର୍ତ୍ତମାନ ବାହାରକୁ ଆସୁଥିବାର ଚିତ୍ର ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଆଜି ଡଲଫିନ୍ର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼େଇଛନ୍ତି। ମଧୁସୂଦନ, ଗତକାଲି ଆମେ ଜୀବନ୍ତ ଶାମୁକାର ଚିତ୍ର ଦେଖାଇଥିଲେ, ଆଜି ସକାଳୁ ସକାଳୁ ବି ଯେତେବେଳେ ଖବର ପ୍ରସାରଣ କରିଥିଲେ ସେତେବେଳେ ବି ଆମେ ଜୀବନ୍ତ ଶାମୁକାର ଚିତ୍ର ଦେଖାଇଥିଲେ, ଆଉ ବର୍ତ୍ତମାନ ଅର୍ଥାତ୍ 2 ଘଣ୍ଟା ପରେ ଇଏ ଖବର ସାମ୍ନାକୁ ଆସୁଛି ଯେ ପାଖାପାଖି 4ରୁ 5ଟି ଡଲଫିନ୍ ବର୍ତ୍ତମାନ ସମୁଦ୍ରରେ ଦେଖିବା ପାଇଁ ମିଳିଛି। ତ କୋଉ ଜାଗାରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର କେମିତି ଭିଡ଼ ଦେଖୁଛନ୍ତି ଏବଂ କାରଣ କଣ ଥାଇପାରେ ବୋଲି କୁହାଯାଉଛି?
ଦେଖନ୍ତୁ, ଦୁଇଟି ବିରଳ ଚିତ୍ର ଆଜି ପୁରୀ ମହୋଦଧି ତଟରେ ଦେଖିବାକୁ ମିଳିଲା। ଗୋଟେ ବିରଳ ଚିତ୍ର କିଛି ଦିନ ହେଲା ଦେଖିବାକୁ ମିଳୁଛି ଯେ ଜୀବନ୍ତ ଶାମୁକା, ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଆମେ ଦେଖିବାକୁ ପାଇଲୁ କିଭଳି ଭାବେ ଡଲଫିନ୍ ଚିଲିକା ପଟୁ ଚନ୍ଦ୍ରଭାଗା ସମୁଦ୍ର ଆଡ଼େ ଯାତ୍ରା କରୁଥିଲେ ଏବଂ ସେ ଝୁଣ୍ଡକୁ ଦେଖି ଆମ ମନରେ ମଧ୍ୟ ଖୁସି ଆସିଲା ଏବଂ ତା ସହିତ ପର୍ଯ୍ୟଟକଙ୍କ ମନରେ ମଧ୍ୟ ବେଶ ଖୁସି ଜାତ ହେଲା। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ ପାଣିରେ କେମିତି ଜୀବନ୍ତ ଶାମୁକା ଭାସି ଆସୁଛନ୍ତି ଏବଂ ତାପରେ ସେମାନେ ଭିତରକୁ ଚାଲି ଯାଉଛନ୍ତି। ସେପଟେ ଡଲଫିନ୍ ଯୋଉ ମାନେ ଝୁଣ୍ଡ ଯାଉଥିଲା। ମ୍ୟାଡାମ, କଣ କହିବା, ଆଜି ଆପଣ ଦେଖିଲେ ଏବଂ କୋଉଠୁ ଆସିଥିଲେ ଏବଂ ମନରେ କେତେ ଖୁସି ଦେଖିବାକୁ ମିଳିଲା ଆଜି?
ଆମେ ଭୁବନେଶ୍ୱରରୁ ଆସିଛୁ। ସୋ ମୁଁ ବର୍ଷେ ପରେ ପୁରୀ ଆସୁଛି। ଆଜି ତ ଗୋଟେ ବହୁତ ହି ବଢିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ଆଜି ଏତେ ସାରା ଡଲଫିନ୍ ଏକା ସାଙ୍ଗରେ ଯାଉଥିଲେ ଗୋଟେ ଦଳ ହେଇକି, ଯୋଉଟା କି ବହୁତ ରେୟାର, ପୁଣି ପୁରୀ ସମୁଦ୍ରରେ ଦେଖିବା ଯିବା। ତ ସେଇଟା ଆଜି ଦେଖିକି ବହୁତ ହି ଖୁସି ଲାଗିଲା, କାରଣ ମୁଁ ଏତେ ବର୍ଷ ପରେ ଡଲଫିନ୍ ଦେଖିଲି ପୁଣି ଓଡ଼ିଶାରେ ପୁରୀରେ। ଆଉ ବହୁତ ସାରା ଜୀବନ୍ତ ଶାମୁକା ବି ଆମେ ଦେଖିବାକୁ ପାଇଲୁ, ଯୋଉଟା କି ସବୁବେଳେ ଦେଖାଯାଏନି। ନର୍ମାଲି ଆମେ ସବୁବେଳେ ଡେଡ୍ ସେଲ୍ ଗୁଡ଼ା ଦେଖୁ, ଆଉ ଆଜି ଏତେ ସାରା ଜୀବନ୍ତ ଶାମୁକା ସବୁଆଡେ ବିଚ୍ ଯାକ ଦେଖିବାକୁ ମିଳୁଛି। ତ ଗୋଟେ ବହୁତ ଖୁସି ଲାଗୁଛି କି ମେ ବି ଆମ ପ୍ରକୃତି କୁ ଆମେ ଟିକେ ବେଟର କରିପାରୁଛୁ। ପୁରୀର ବିଚ୍ ଟିକେ ବହୁତ ହି ଲାଇକ୍ ଟିକେ କ୍ଲିନ୍ ହେଇଛି ଆଣ୍ଡ ବହୁତ ଭଲ ସଫା ଦେଖାଯାଉଛି। ତ ଯାହା ହେଲେ ବି ଗୋଟେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଢିଆ ମାନେ ଏକ୍ସପିରିଏନ୍ସ। ତ ଯେହି
ଆମେ ଦେଖିବାକୁ ପାଉଛୁ କେବଳ ନୀଳାଦ୍ରି ବିଚ୍ ନୁହଁ, ପୁରା ବିଚ୍ ରେ ଏଇ ସି ସେଲ୍ ଗୁଡ଼ିକ ଆସୁଛନ୍ତି, ଜୀବନ୍ତ ଶାମୁକା। ଏବଂ ତା ସହିତ ଜଣେ ଚା ଦୋକାନୀ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମନ୍ଦାକିନୀ ଚେଷ୍ଟା କରିବା, କାରଣ ଏଇ ଯୋଉ ଚିତ୍ର ଇଏ କେତେ ଦିନ ଧରିକି ଦେଖିବାକୁ ମିଳୁଛି। କଣ କହିବା ଯେ କେତେ ଦିନ ଧରିକି ଏଭଳି ଚିତ୍ର?
ଏଟା 5 ଦିନ 6 ଦିନ ହେଲାଣି ଆସିଲାଣି। ତା ମୌସମ ନେଇକି, କ୍ଲାଇମେଟ ନେଇକି ସେ ଏମିତି ଆସିବ। କୋଉ ଟାଇମରେ ଲହଡ଼ି କମ ଥିଲେ।
ଆସିବ। ଆଉ ବଡ଼ ଢେଉରେ କିନ୍ତୁ ବଡ଼ ବଡ଼ ଶାମୁକା ଗୁଡ଼ା ଆସିବ ତା ଟାଇମ୍ ନେଇକି।
କେତେ ଦିନ ହେଲାଣି ଏମିତି ଜୀବନ୍ତ ଶାମୁକା, ଆଜି ମଧ୍ୟ ଡଲଫିନ୍ ଦେଖିବାକୁ ମିଳିଲା?
ଆଜିକି 4 ଦିନ ହେଲାଣି ଆସିଲାଣି। ଡଲଫିନ୍ ତ ଏମିତି ଠିକ ନାହିଁ, ତାଙ୍କର 15 ଦିନ, 20 ଦିନ, ମାସେ, 2 ମାସେ ଏମିତି କେତେବେଳେ କେମିତି ପଳେଇ ଆସିବେ। କିନ୍ତୁ ଏଇ ଯୋଉ ଜୀବନ୍ତ ଗୁଡ଼ା, ଇଏ ଶାମୁକା ଗୁଡ଼ା ପଳେଇ ଆସନ୍ତି, ସେଟା ଏଇ 3-4 ଦିନ ହେଲାଣି ଆସିଛନ୍ତି।
ଆପଣ ତ ଚାହା ବିକନ୍ତି ସବୁଦିନ, ଏମିତି କେବେ ଦୃଶ୍ୟ ମାନେ ଜୀବନ୍ତ ଶାମୁକା ଆସିବା?
ଆଜ୍ଞା, ବହୁତ ବହୁତ ଥର ଆସେ, ତା ଟାଇମ୍ ନେଇକି ଆସନ୍ତି, କୋଉ ଟାଇମରେ କଣ, କୋଉ ଶାମୁକା କଣ ନାହିଁ ଟାଇମରେ ଆସନ୍ତି। ଆଉ ହଁ, ଆସୁଛନ୍ତି।
ମାନେ ପ୍ରତ୍ୟେକ ସମୟରେ ଆସୁଛନ୍ତି ଏମିତିଆ?
ହଁ, ଏଇ ଶାମୁକା ଆଉ ଗୋଟେ ଆଉ ଅଲଗା ପ୍ରକାର ଛୋଟ ଶାମୁକା, ବଡ ଶାମୁକା, ବାଲି କଙ୍କଡା, ତା କାହା ଟାଇମରେ କୋଉ ଟାଇମରେ ଆସନ୍ତି।
ଯଥା କେମିତି ଆପଣ ଷ୍ଟଡି କଣ କରିଛନ୍ତି ଆପଣ?
ସେମିତି ତ
ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ବି ଆସନ୍ତି?
ହଁ, ସକାଳ ସନ୍ଧ୍ୟା, ସନ୍ଧ୍ୟା ସମୟ, ଆଉ ରାତି ଅନ୍ଧାର ହେଇଗଲେ ବେଶୀ କଙ୍କଡା ବି ଆସନ୍ତି। ତ କୋଉ ଟାଇମରେ କେମିତି କଣ ଆସନ୍ତି।
କଣ କହିବା ଆପଣ ଏଇ ଯୋଉ ଦେଖିଲେ ଜୀବନ୍ତ ଶାମୁକା, କେମିତି ଲାଗିଲା?
ହଁ, ନିଶ୍ଚିତ। ବହୁତ ବଢିଆ ଲାଗିଲା। ମୁଁ ତ ସବୁଦିନ ଆସୁଛି, କିନ୍ତୁ କେବେ ଦେଖିନି, ଆଜି ଦେଖିଲି। ବହୁତ ରେୟାର, 6 ମାସ ବର୍ଷରେ ମାନେ ବହୁତ ରେୟାର ଦେଖୁଛି। ସମସ୍ତେ ଯାଆନ୍ତି, ଆଉ ସେ ଯୋଉ ସବୁ ଗୋଟେ ଲାଇନରେ ଡଲଫିନ୍ ଯୋଉ ଗୋଟେ ଲାଇନରେ ଯାଉଛନ୍ତି, ଏମିତି ଉଠୁଛନ୍ତି, ପୁଣି ଯାଉଛନ୍ତି, 4ଟା 5ଟା 6ଟା ଏମିତି ଗୋଟେ ଗୋଟେ ଲାଇନରେ ଯାଉଛନ୍ତି ସେମାନେ।
ଡଲଫିନ୍।
ବହୁତ ବଢିଆ ଲାଗିଲା ଏକଦମ।
ନିଶ୍ଚିତ ଅତି ସୁନ୍ଦର ଦୃଶ୍ୟ ଆଜି, ବିରଳ ଦୃଶ୍ୟ। ତେଣୁ ଆମେ କହିପାରିବା ଯେ ପୁରୀ ସମୁଦ୍ରକୁ ଯେତେବେଳେ ଆସିବେ ସେତେବେଳେ କିଛି ନା କିଛି ବିରଳ ଦୃଶ୍ୟ ଏଭଳି ଭାବେ ଆପଣ ଉପଭୋଗ କରିପାରିବେ। ଏବେ ଯେମିତି କିଛି ଦିନ ହେଲାଣି ଜୀବନ୍ତ ଶାମୁକା ଆସୁଛନ୍ତି, ସେପଟେ ଡଲଫିନ୍ ମଧ୍ୟ ଆତଯାତ କରୁଛନ୍ତି।
ନିହାତି ଭାବରେ ଗୋଟିଏ ପଟେ ଜୀବନ୍ତ ଶାମୁକାର ଚିତ୍ର ଆମେ ଦେଖିବା ପାଇଁ ପାଉଛେ, ଅନ୍ୟପଟେ ଆଜି ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଡଲଫିନ୍ ମାନେ ବି ବର୍ତ୍ତମାନ ସମୁଦ୍ରରେ ଦେଖିବା ପାଇଁ ମିଳିଲାଣି। ତ ଏହାରି ଭିତରେ ଏମାନଙ୍କୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି। ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।